ଟୋଲ୍ ଗେଟ୍ରେ ଯାଇ କଳି ଝଗଡ଼ା କରିକି ସେଠି ମଧ୍ୟ ମେସିନ୍ ଫାଇନାଲ୍ ହେଇପାରିଲାନି। ତାପରେ ଏଇ ପାଖରେ ଜଣେ ମେସିନ୍ ଭାଇ ତାପରେ ଆସିଲେ, ସେ ନାହିଁ ନାହିଁ, ସେ ବାହାର କଣ୍ଟ୍ରାକ୍ଟର, ପଞ୍ଜାବ କଣ୍ଟ୍ରାକ୍ଟର, 3000 ଗୋଟେ ଟଙ୍କା ଛାଡ଼ିଲାନି। ପ୍ରେସର କରି ଭାଇ 2500ରେ ଫାଇନାଲ୍ କଲେ। ଯାଉ, ଗାଡ଼ିଟି ଭଗବାନ ଦୟାରେ ଉଠିଯାଇଛି।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ମୁଁ ରାଜେନ୍ଦ୍ର, ସାନ୍ତରାପୁର ପଞ୍ଚାୟତ, ଘଟଗାଁ ବ୍ଲକ, କେଉଁଝର ଜିଲ୍ଲା, ଆମର ଗନ୍ଦିଆ ବ୍ଲକର ଭାଇ।
ସାଗର ସାହୁ, ପଞ୍ଚାୟତ ସମ୍ପାଦକ।
ଆଉ ଢେଙ୍କାନାଳ ଜିଲ୍ଲା। ଭାଇଙ୍କର ଗାଡ଼ିଟି ଦବିଥିଲା ଆମର ଢେଙ୍କିକୋଟ ପାଖରେ। ଆଉ ଖବର ପାଇକିରି ଆମର ଇଏ କମଲ ଭାଇ ଆସିଥିଲେ, ଆମର ଉମାକାନ୍ତ ଭାଇ ମଧ୍ୟ କଟକ ଜିବିର ଇଏ କମଲ ଭାଇ ଆଉ ଉମାକାନ୍ତ ଭାଇ ଆମର ମନୋହରପୁର ଜିବିର ଆସିଥିଲେ। ଆଉ ମୁଁ ଟିକେ ପରେ ପହଞ୍ଚିଲି। ମୁଁ ଘରେ ଗାଧେଇକି ଆସିକି ଦେଖିଲା ବେଳେ ପିନ୍ ପଡ଼ିଛି ଭାଇଙ୍କର, ତ ମୁଁ ଆସିକି ଏଠି ପହଞ୍ଚିଥିଲି। ଆଉ ଯୋଗାଯୋଗ ତ ସବୁ କରାଗଲା। ଭାଇମାନେ ଟୋଚନ ଆମର ଯାଇକି ଆଣିଲେ, ଲକି ଗ୍ୟାରେଜ ଟୋଚନ ଆଣିଲେ। ଏବଂ ଗୋଟେ ଅଟୋରେ ଦେଖନ୍ତୁ, ଆମର ଟୋଚନ ବି ଲୋଡ଼୍ ହେଇଛି। ଉମାକାନ୍ତ ଭାଇଙ୍କର ଗାଡ଼ି ଏଇଟା। ଆଉ ମେସିନ୍ ସହିତ ଆମେ ଯୋଗାଯୋଗ କଲୁ। ଯାଉ, ଭାଇଙ୍କର ଗାଡ଼ି ଆମେ ଉଠେଇ ଦେଇଛୁ। ଆଉ ଭାଇ କିଛି ମତାମତ ରଖିବେ।
ଜୟ ଜଗନ୍ନାଥ, ନମସ୍କାର। ମୋର ଢେଙ୍କାନାଳ ଜିଲ୍ଲା ସମସ୍ତ ବଡ଼ ଭାଇମାନଙ୍କୁ ହୃଦୟର ସହ ପ୍ରଣାମ ଓ କେଉଁଝର ଜିଲ୍ଲାର ସମସ୍ତ ବଡ଼ ଭାଇମାନଙ୍କୁ ମୋର ହୃଦୟ ସହିତ ପ୍ରଣାମ। ଯାଉ, ଆମର ଏଇ ଯେଉଁ ଭାଇ ସଂଘ ଭାଇଚାରା ନୀତିରେ ଯେଉଁ ମହାସଂଘ ଦ୍ୱାରା ଚାଲିଛି, ସେଇ ସହଯୋଗରେ ମୁଁ ବହୁତ ଥର ସହଯୋଗ ପାଇଲିଣି। ତେଣୁକରି ମୋର ହୃଦୟ ସହିତ ବିଶେଷ ବିଶେଷ କୃତଜ୍ଞତା। ଆଜି ମୋର ସକାଳୁ ଗାଡ଼ିଟି ରାତି କାଲି 2ଟାରେ ଫସି ଯାଇଥିଲା। ବାପଟେ ସାଇଡ଼୍ କରୁଥିଲି, ପୁରୁଣା ନୂଆ ମାଟି ଥିଲା, ଫସି ଯାଇଥିଲା। ଯାଉ, ସକାଳୁ ପିନ୍ ପାଇକି ମୁଁ ଆମ ଢେଙ୍କାନାଳ ଜିଲ୍ଲାର ବଡ଼ ଭାଇମାନେ, ଗନ୍ଦିଆ ବ୍ଲକର ବଡ଼ ଭାଇମାନେ ପିନ୍ଟିକି କେଉଁଝର ଫରୱାର୍ଡ଼ କରିଥିଲେ। କେଉଁଝର ଭାଇମାନେ ଯାଉ ପିନ୍ ଶୁଣିକି 7:30 ବେଳୁ ଭାଇ ଆମର ଆସିକି, କମଳ ଭାଇ ମୋ କତିରେ ପହଞ୍ଚି, ତାଙ୍କ ସାଙ୍ଗରେ ଆଉ ଜଣେ ମଧ୍ୟ ଆସିକି, ଅଟୋ ଭାଇ ଆସିକି, ସିଏ ଆମର ଯିଏ ଅଟୋ ଚଲାଉଛନ୍ତି ଭାଇ ଆମର, ସିଏ ମଧ୍ୟ ଆସିକି ଟୋଚନ ଆଣିକି ବହୁତ ବୁଲିକି ବହୁତ ଜାଗାରୁ ଟୋଲ୍ ଗେଟ୍ରେ ଯାଇ କଳି ଝଗଡ଼ା କରିକି ସେଠି ମଧ୍ୟ ମେସିନ୍ ଫାଇନାଲ୍ ହେଇପାରିଲାନି। ତାପରେ ଏଇ ପାଖରେ ଜଣେ ମେସିନ୍ ଭାଇ ତାପରେ ଆସିଲେ, ସେ ନାହିଁ ନାହିଁ, ସେ ବାହାର କଣ୍ଟ୍ରାକ୍ଟର, ପଞ୍ଜାବ କଣ୍ଟ୍ରାକ୍ଟର, 3000 ଗୋଟେ ଟଙ୍କା ଛାଡ଼ିଲାନି। ପ୍ରେସର କରି ଭାଇ 2500ରେ ଫାଇନାଲ୍ କଲେ। ଯାଉ, ଗାଡ଼ିଟି ଭଗବାନ ଦୟାରେ ଉଠିଯାଇଛି। ଏମିତି ଆମ ଭାଇଚାରା ଲାଗି ଯାଇଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।